Hello and welcome to the channel. ଆଜି ଆମେ ଆଉ ଗୋଟେ ଟ୍ରାନ୍ସଲେସନ୍ ବୁକ୍ର, ୟା ପୂର୍ବରୁ ଯେଉଁ ଟ୍ରାନ୍ସଲେସନ୍ କରୁଥିଲେ ତା'ର ସବୁ ଚାପ୍ଟର ସରିଗଲା, ବୁକ୍ ଏକଦମ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଆଉ ଗୋଟେ ଟ୍ରାନ୍ସଲେସନ୍ ବୁକ୍ ଷ୍ଟାର୍ଟ କରିବାକୁ ଯାଉଛୁ, ଯେଉଁଟାକି ହେଉଛି 9 10th ପାଇଁ ପାର୍ଟ 3, 4, 5 ଅଛି। ୟା ପୂର୍ବରୁ ଯେଉଁଟା ଆମେ କରିଥିଲେ ସେଇଟା ହେଲା ପାର୍ଟ 1, 2, ଏଇଟା ହେଲା ପାର୍ଟ 3, ପାର୍ଟ 4 ଆଉ ପାର୍ଟ 5 ଅଛି। ବୁଝିଲ ତ? ଲେସନ୍ 1 ଆମେ ଷ୍ଟାର୍ଟ କରିବା। ସେଲଡମ୍, ଅଫନ୍, ୱର୍ଥ, ୱାନ୍ ଆଉ ଓନ୍ଲି, ୟାର ବ୍ୟବହାର କ'ଣ କେମିତି ହେଉଛି ତା ବିଷୟରେ ଆମେ ଦେଖିବା। ସେଲଡମ୍ର ଅର୍ଥ ହେଲା କ୍ୱଚିତ। ସତ୍ ଲୋକମାନେ କ୍ୱଚିତ ଦୁଃଖ ପାଆନ୍ତି। Honest men seldom suffer. ଉଦ୍ଯୋଗୀ ଅର୍ଥାତ୍ ପରିଶ୍ରମୀ ଲୋକମାନେ କ୍ୱଚିତ ଅଭାବରେ ପଡ଼ନ୍ତି। The industrious ones seldom fall in want. ସେ କ୍ୱଚିତ ମୋ ପାଖକୁ ଆସନ୍ତି। He seldom comes to me. ଗ୍ରୀଷ୍ମକାଳରେ ଏଠାରେ କ୍ୱଚିତ ବର୍ଷା ହୁଏ। It seldom rains here in summer. ଖଳ ଲୋକମାନେ କ୍ୱଚିତ ଜୀବନରେ ଜୟଯୁକ୍ତ ହୁଅନ୍ତି। The wicked ones seldom succeed in life. ତାପରେ ଆମେ ଦେଖିବା ଅଫନ୍। ଅଫନ୍ ଅର୍ଥ ହେଲା ବହୁବାର। ମୁଁ ତାକୁ ବହୁବାର ଦେଖିଛି। I have seen him often. ମୋ ସ୍ୱାସ୍ଥ୍ୟର ଯତ୍ନ ନେବା ଲାଗି ସେ ମୋତେ ବହୁବାର ଉପଦେଶ ଦେଇଛନ୍ତି। He has often advised me to take care of my health. ସେ ଅଧିକାଂଶ ବେଳେ ନଈ କୂଳରେ ଏକୁଟିଆ ଦେଖାଯାଆନ୍ତି। He is often seen alone on the bank of the river. ଅନେକ ସ୍ଥଳରେ ଏପରି ଦେଖାଯାଏ ଯେ ସରଳ ଲୋକମାନେ ଦୁଃଖ ପାଆନ୍ତି, ମାତ୍ର ଖଳ ଲୋକମାନେ ଖସିଯାଆନ୍ତି। It is often found that simple men suffer while the wicked ones escape. ଏବେ ଆସିଲା ଓର୍ଥ। ଓର୍ଥର ହେଲା ଉପଯୁକ୍ତ ବା ମୂଲ୍ୟ। ଛବିଟି ଦେଖିବା ଭଳି ହୋଇଛି, ଅର୍ଥାତ୍ ଦେଖିବାର ଉପଯୁକ୍ତ। The picture is worth seeing. ଏଭଳି ଜୀବନ ବଞ୍ଚିବାର ମୂଲ୍ୟ ନାହିଁ। Such a life is not worth living. ଗ୍ରୀଷ୍ମକାଳରେ ଆମ୍ବ ଉପଯୁକ୍ତ ଖାଇବା ଜିନିଷ। Mangoes are worth eating in summer. ଏଭଳି କାମଟିଏ କରିବାର କଥା। Such a work is worth doing. ଏ ଯୁଗରେ ରେଡ଼ିଓ ଗୋଟିଏ ଉପଯୁକ୍ତ ରଖିବା ଜିନିଷ। In these days a radio set is worth having. ଏହି ବହିଟିର ମୂଲ୍ୟ 6 ଟଙ୍କା। This book is worth 6 rupees. ତୁମ କାମର କିଛି ମୂଲ୍ୟ ନାହିଁ। Your work is worth nothing or your work is of little worth. ଏହାର ମୂଲ୍ୟ କ'ଣ? What is its worth? ଏହାର ମୂଲ୍ୟ ପଇସାଟିଏ ବି ନୁହେଁ। It is not worth a copper. ହେଲା, ବୁଝିହେଲା ଭଲ ଭାବରେ? ଏବେ ଟ୍ରାନ୍ସଲେସନ୍ କର। ଟ୍ରାନ୍ସଲେସନ୍ର ଇଂଲିଶ ଗୁଡ଼ିକ ଆମ କମେଣ୍ଟ ସେକ୍ସନରେ ହିଁ ଅଛି। ଆପଣ ସେଇଠୁ ଭିଡ଼ିଓ ଏବଂ କମେଣ୍ଟ ସବୁ ମିକ୍ସ କରିକି ତାକୁ ଦେଖ। ଭଲ ଲୋକମାନେ କ୍ୱଚିତ ଅନ୍ୟର କ୍ଷତି କରନ୍ତି। ପରିଶ୍ରମୀ ଛାତ୍ରମାନେ କ୍ୱଚିତ ପରୀକ୍ଷାରେ ଫେଲ୍ ହୁଅନ୍ତି। ଜ୍ଞାନୀ ଲୋକମାନେ କ୍ୱଚିତ ଧନଶାଳୀ ଥିବାର ଦେଖାଯାଆନ୍ତି। ଦୁର୍ଜନମାନେ ଅନେକ ସମୟରେ ସର୍ପଠାରୁ ଅଧିକ ଭୟଙ୍କର। ମୋଟା ଲୋକମାନେ ଅନେକ ସମୟରେ ବେମାର ପଡ଼ନ୍ତି, ମାତ୍ର ପତଳା ଲୋକମାନେ ଦୀର୍ଘ ଦିନ ବଞ୍ଚନ୍ତି। ଅଳସୁଆମାନେ ବହୁ ସମୟରେ ଖାଇବା ବିନା ମରନ୍ତି।
ତମ କଥାର ମୂଲ୍ୟ କିଛି ନାହିଁ। ଏ ବହିଟିର ମୂଲ୍ୟ 6 ଟଙ୍କା। ତୁମ କୁଡ଼ିଆର ମୂଲ୍ୟ ମୋ ପ୍ରାସାଦର ମୂଲ୍ୟ ସହିତ ସମାନ। ଧନହୀନ ଜୀବନ ବଞ୍ଚିବା ମୂଲ୍ୟହୀନ। ଏହାର ମୂଲ୍ୟ କେତେ?